ସରୋଜ ମଲ୍ଲିକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସରୋଜ, ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି? କାରଣ ମନମୋହନ ସାମଲ, ସୁଜିତ କୁମାରଙ୍କର ନାଁ ବିଜେପି ପକ୍ଷରୁ ଘୋଷଣା କରାଯାଇ ସାରିଛି ରାଜ୍ୟସଭା ପାଇଁ, କିନ୍ତୁ ଚତୁର୍ଥ କ୍ୟାଣ୍ଡିଡେଟକୁ ନେଇ କ'ଣ କଳ୍ପନା ଜଳ୍ପନା କରାଯାଉଛି, କ'ଣ ଆଲୋଚନା ଚର୍ଚ୍ଚା ହେଉଛି, କୋଉ ନାଁ ହେଇପାରେ ଚତୁର୍ଥ କ୍ୟାଣ୍ଡିଡେଟ୍ ରାଜ୍ୟସଭା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ଦୁଇଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଅର୍ଥାତ୍ ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ନାଁ ମଧ୍ୟ ଘୋଷଣା କରିବ। ଏ ନେଇକରି ଦଳୀୟ ସୂତ୍ରରୁ ଯାହା ସୂଚନା ମିଳୁଛି, ଆସନ୍ତାକାଲି ସୁଦ୍ଧା ନିଶ୍ଚିତ ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିବ ଏବଂ ଗୋଟେ ନିର୍ଦ୍ଦଳୀୟ ଲୋକକୁ ପ୍ରାର୍ଥୀ କରାଯିବ ବୋଲି ଯାହା ସୂଚନା ମିଳୁଛି।
ଓକେ,
ଏବଂ ଯେତେବେଳେ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଘୋଷଣା ହୋଇସାରିଛି, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦେଖିବେ ସୁଜିତ କୁମାର, ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଥିଲା। କାରଣ ଦୁଇ ଜଣଙ୍କ ଦଳ ପ୍ରତି ଆନୁଗତ୍ୟ ଆପଣ ଦେଖିଛନ୍ତି। ମନମୋହନ ସାମଲ 2024 ନିର୍ବାଚନରେ ଯେଉଁ ଅକୁଣ୍ଠ ପରିଶ୍ରମ କରିଥିଲେ ତାର ଫଳ ମିଳିଛି। ରାଜ୍ୟକୁ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା, ତାହା ମଧ୍ୟ ପ୍ରମାଣିତ ହେଇଛି। ତ ସେ ଦୃଷ୍ଟିରୁ କୁହାଯାଉଛି ମନମୋହନ ସାମଲକୁ ଗୋଟେ ପୁରସ୍କାର ଦିଆଗଲା। ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ଯେତେବେଳେ ଆଗକୁ ବଢ଼ୁଛି, ଏହା ତାଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବଡ଼ ପୁରସ୍କାର। ଏବଂ ନିକଟରେ ଯେଉଁ ବାଇ ଇଲେକ୍ସନ ହେଲା, ଆପଣ ଦେଖିଲେ ସେଠି ଭାରତୀୟ ଜନତା ପାର୍ଟି ମାର୍ଜିନ୍ ରେକର୍ଡ ସଂଖ୍ୟକ ଭୋଟରେ ମଧ୍ୟ ବିଜୟ ଲାଭ କଲା। ଏହାରି ଭିତରେ ସୁଜିତ କୁମାରଙ୍କ ନାଁ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଥିଲା ପୂର୍ବରୁ। ଆପଣ ଦେଖିବେ ଯେତେବେଳେ ନୂଆପଡ଼ା ଇଲେକ୍ସନ ଥିଲା, କୁହାଯାଉଥିଲା ଯେ ନୂଆପଡ଼ା ଇଲେକ୍ସନରେ ଯଦି ବଡ଼ ବିଜୟର ଭୂମିକାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଜିତେ, ସୁଜିତ କୁମାରଙ୍କୁ ପୁଣି ରାଜ୍ୟସଭା ପଠାଇପାରେ ଦଳ। ତ ହୁଏତ ସେଇ ଆକଳନ ଅନୁଯାୟୀ ପୁଣି ଭାରତୀୟ ଜନତା ପାର୍ଟି ସୁଜିତ କୁମାରଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏବଂ ଯେତେବେଳେ ମନମୋହନ ସାମଲ ଏବଂ ସୁଜିତ କୁମାର ଯେତେବେଳେ ଦୁଇ ଜଣ ହେଭିୱେଟ୍ ଲିଡର ବର୍ତ୍ତମାନ ରାଜ୍ୟସଭାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଏବଂ ଭାରତୀୟ ଜନତା ପାର୍ଟିର ତୃତୀୟ ପ୍ରାର୍ଥୀ ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି କାହାକୁ କରାଯିବ, ଏ ଦିନେ ଦୁଇ ଦିନ ଭିତରେ ଏ ନେଇକି ଅଙ୍କ ସ୍ପଷ୍ଟ ହେଇଯିବ। କିନ୍ତୁ ଯାହା ସୂଚନା ମିଳୁଛି, ଆସନ୍ତାକାଲି ସୁଦ୍ଧା ଏ ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଜଣେ ନିର୍ଦ୍ଦଳୀୟ ଲୋକଙ୍କୁ ହିଁ ଏଥିରେ ପ୍ରାର୍ଥୀ କରାଯିବ। ଆପଣ ଦେଖିବେ କମନ୍ କ୍ୟାଣ୍ଡିଡେଟ୍ ଭାବରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଡାକ୍ତର ହୋତାଙ୍କୁ ମଧ୍ୟ ଘୋଷଣା କରାଯାଇଛି, କଂଗ୍ରେସ ସମର୍ଥନ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ସେହି ଚତୁର୍ଥ ଆସନ ପାଇଁ ମଧ୍ୟ ସେ ମଧ୍ୟ ଏକ ପ୍ରାର୍ଥୀ ଘୋଷଣା କରିବା ପାଇଁ ଦଳ ଅଙ୍କ କଷୁଛି। ଏବଂ ସବୁ କେନ୍ଦ୍ରୀୟ କମିଟିକୁ ଏ ନେଇକି ନାଁ ମଧ୍ୟ ପଠା ସରିଛି। କେନ୍ଦ୍ରୀୟ କମିଟି ଯେକୌଣସି ମୁହୂର୍ତ୍ତରେ ଏ ନେଇକି ନାଁ ଘୋଷଣା କରିପାରେ। କିନ୍ତୁ ଯାହା ଆଜି ଆକଳନ କରାଯାଉଥିଲା ହୁଏତ ଆଜି ଘୋଷଣା ହୋଇପାରେ, କିନ୍ତୁ ଆଜି ମାତ୍ର ଦୁଇ ଜଣଙ୍କ ପ୍ରାର୍ଥୀତ୍ୱ ଘୋଷଣା କରାଯାଇଛି। ଏବଂ ଯେ ଯାହା ଭାରତୀୟ ଜନତା ଯେ ତୃତୀୟ କ୍ୟାଣ୍ଡିଡେଟ୍ ରହୁଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ନାଁ ଘୋଷଣା କରାଯାଇନି, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ ଆଶା ଆଶଙ୍କା ଥିଲା ଯେ କାହାକୁ ପଠେଇବା, ଆପଣ ଦେଖିବେ ଯେବେଠାରୁ ନୋମିନେସନ ହେଲାଣି ସେବେଠାରୁ ଘଣ୍ଟା ଚକଟା ଦଳ ଭିତରେ ଲାଗିଥିଲା ଯେ ଦଳ କାହାକୁ ପ୍ରାର୍ଥୀ କରିବ। କାରଣ ଅନେକ ଆଶାୟୀ ଦଳ ଶାସନରେ ଅଛି, ବା ଦଳର କ୍ଷମତା, ବା ଯେହେତୁ ଦଳ କ୍ଷମତାରେ ଅଛି, ଅନେକ ଆଶାୟୀ ସ୍ୱାଭାବିକ କଥା। ଅନେକ ନାଁ ମଧ୍ୟ ଚର୍ଚ୍ଚାର ପରିସର ଭିତରକୁ ଆସୁଥିଲା ଯେ କାହାକୁ କାହାକୁ ରାଜ୍ୟସଭା ପଠେଇବ ଭାରତୀୟ ଜନତା ପାର୍ଟି। ଅନେକ ହେଭିୱେଟ୍ ଲିଡର ଯେଉଁମାନେ ପରାଜିତ ହୋଇଛନ୍ତି ସେମାନେ ମଧ୍ୟ ଆଶା ବାନ୍ଧିଥିଲେ, ଯେଉଁମାନେ ଦଳ ପାଇଁ ଆନୁଗତ୍ୟ କାମ କରୁଛନ୍ତି ସେମାନେ ମଧ୍ୟ ଆଶା ବାନ୍ଧିଥିଲେ। କିନ୍ତୁ ସେସବୁ ଭିତରେ ମନମୋହନ ସାମଲଙ୍କ ନାଁ ଯେ ବହୁତ ଆଗରେ ଥିଲା, ସେ ମଧ୍ୟ ଦଳ ପ୍ରତି ତାଙ୍କର ଯେଉଁ କାମ କରିବାର ଶୈଳୀ ତା ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ବଢ଼ିବାର ସାହାଯ୍ୟ କରିଛି।
ବିଲକୁଲ ସରୋଜ, ଆପଣ ଯେମିତି କହୁଛନ୍ତି ଲମ୍ବା ଲିଷ୍ଟ ଥିଲା, ଲିଷ୍ଟରେ ନାଁ ଅନେକ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମନମୋହନ ସାମଲ, ସୁଜିତ କୁମାର ଉପରେ ଆସ୍ଥା ପ୍ରକଟ କରାଯାଇଛି ଏବଂ ବିଜେପି ପକ୍ଷରୁ ରାଜ୍ୟସଭା ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇ ସାରିଛି।
ଏବଂ 2024ରେ ଯେତେବେଳେ
ବଡ଼ କଥା ହେଉଛି ମନମୋହନ ସାମଲ କାହିଁକି? କାରଣ ଯଦି 2024ର ନିର୍ବାଚନକୁ ଏକାକୀ କ୍ଷମତାକୁ ଆସିବାର ଯେଉଁ ଦମ୍ଭୋକ୍ତି, ଯେଉଁ ଦୃଢ଼ୋକ୍ତି କେବଳ ମନମୋହନ ସାମଲ ରଖିଥିଲେ, ଯେତେବେଳେ ମେଣ୍ଟ ସରକାର ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା, ଲଗାତାର ଭାବରେ ଦିଲ୍ଲୀ ଯିବା, ଦଳକୁ ମଜବୁତ ରଖିବା, ସଂଗଠନକୁ ସୁଦୃଢ଼ ରଖିବା ଏବଂ ତା ସହିତ ନିର୍ବାଚନ ରଣାଙ୍ଗନାରେ ବିଜେପି ଏକାକୀ ନିର୍ବାଚନକୁ ଓହ୍ଲାଇବା, ଇଏ ଯେଉଁ ରଣନୀତି ଗୋଟି ଚାଳନା ଥିଲା ତାକୁ ନେଇ ଅନେକ ଚର୍ଚ୍ଚା ହୋଇଛି ଏବଂ ସେହି ଆଧାରରେ ମନମୋହନ ସାମଲଙ୍କ ନାଁକୁ ବି କୁହାଯାଉଛି। ଏବଂ ସୁଜିତ କୁମାରଙ୍କ କ୍ଷେତ୍ରରେ ଆମେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହୁଥିଲେ ମୁଁ ଆଶାବାଦୀ ଥିଲି, କାର୍ଯ୍ୟ କରିଛି, ସେହି ଆଧାରରେ ମୋତେ ବର୍ତ୍ତମାନ ଦଳ ପକ୍ଷରୁ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇ ସାରିଛି। କିନ୍ତୁ ବଡ଼ କଥା ହେଉଛି ଚତୁର୍ଥ କ୍ୟାଣ୍ଡିଡେଟ୍କୁ ନେଇ କାହା ନାଁ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ମନମୋହନ ସାମଲ, ସୁଜିତ କୁମାରଙ୍କ ନାଁ ସାମ୍ନାକୁ ଆସିବା ପରେ ଦଳ ଭିତରେ ସେଭଳି କୌଣସି ଆଲୋଚନା ଚର୍ଚ୍ଚା ହୋଇପାରେ ବା ଆମେ ବିଗତ ଦିନରେ ଦେଖିଛେ କେଉଁଠି ନା କେଉଁଠି ଦୁଇଟି ନାଁ ସାମ୍ନାକୁ ଆସିବା ପରେ ଅନ୍ତଃକନ୍ଦଳ, ସେଭଳି କିଛି ଆଭାସ ଲାଗୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କୋର କମିଟିର ବୈଠକ ବସିଥିଲା। ବୈଠକରେ ଅନେକ ନାଁକୁ ନେଇକି ମାନସ ମନ୍ଥନ କରାଯାଇଥିଲା ଏବଂ ସିଲେକ୍ଟେଡ୍ ନାଁକୁ କେନ୍ଦ୍ରୀୟ କମିଟିକୁ ପଠାଯାଇଥିଲା ଏବଂ ଯେଉଁଥିରେ ମନମୋହନ ସାମଲଙ୍କ ନାଁ ମଧ୍ୟ ଥିଲା ଏବଂ ସୁଜିତ କୁମାରଙ୍କ ନାଁ ଥିଲା। ଯଦି ବା କୁହାଯାଉଛି ଚତୁର୍ଥ ପ୍ରାର୍ଥୀ ପାଇଁ ନିଶ୍ଚିତ ଭାବରେ ସେ ନାଁ ମଧ୍ୟ ପଠା ସରିଛି। ଦିନେ ଦୁଇ ଦିନ ଭିତରେ ଏ ନେଇକି ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଅନେକ ଆଶାୟୀ ଥିଲେ, ଅନେକ ଅନେକ ଦାବିଦାର ଥିଲେ ଏବଂ ତାରି ଭିତରେ ଯେତେବେଳେ ମନମୋହନ
ସରୋଜ, ମୁଁ ଫେରୁଛି, ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। 5 ତାରିଖରେ ଦିଲ୍ଲୀପ ନାମାଙ୍କନ ଭରିପାରନ୍ତି, ଏଭଳି କିଛି ଆଭାସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣଙ୍କ ଟିଭି ସ୍କ୍ରିନରେ ବିଗ୍ ବ୍ରେକିଂ ଆପଣ ଦେଖିପାରୁଛନ୍ତି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି, 5 ତାରିଖରେ ଦିଲ୍ଲୀପ ନାମାଙ୍କନ ଭରିପାରନ୍ତି, ଏଭଳି କିଛି ଚର୍ଚ୍ଚା ବା ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଦିଲ୍ଲୀପ ରାୟ, ବରିଷ୍ଠ ନେତା ଦିଲ୍ଲୀପ ରାୟ ହେଇପାରନ୍ତି। ଲଗାତାର ଭାବରେ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ଯେଉଁ ନାଁକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଥିଲେ ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ ଏବଂ ଦିଲ୍ଲୀପ ରାୟଙ୍କ ନାଁ ବିଗତ ଦିନରେ ଏ ଲିଷ୍ଟରେ ରହିଥିଲା, ଚର୍ଚ୍ଚା ବି ହେଉଥିଲା ଏବଂ ବର୍ତ୍ତମାନ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ 5 ତାରିଖରେ ଭରିପାରନ୍ତି ଏକଥା କୁହାଯାଉଛି, ଯିଏକି 2002ରେ ବିଜେଡିକୁ ଚକମା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ଯାଇଥିଲେ।
ନିଶ୍ଚିତ ରୂପେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ସେଥିରେ ବର୍ତ୍ତମାନ ବିରାମ ଲାଗିବାକୁ ଯାଉଛି ଏବଂ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି ସଙ୍ଗେ ସଙ୍ଗେ ଯେ ଆଉ କିଛି ସମୟ ମଧ୍ୟରେ, ମାତ୍ର 15ରୁ 20 ମିନିଟ୍ ମଧ୍ୟରେ, ଯାହାକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଏକ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ସେହି ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିବେ ଯେ ସେ ରାଜ୍ୟସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଦିଲ୍ଲୀପ ରାୟ ହୋଇପାରନ୍ତି ବିଜେଡି ବିଜେପିର ମିଳିତ ପ୍ରାର୍ଥୀ, ପୂର୍ବରୁ ମଧ୍ୟ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗଣିତ ବଦଳି ଯାଇଥିଲା ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଯଦିଓ ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ନାମ ଘୋଷଣା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଯେ ବିଜେପି ଦିଲ୍ଲୀପ ରାୟଙ୍କ ନାଁ ନେଇପାରେ ଏବଂ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିପାରେ। କିନ୍ତୁ ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଘୋଷଣା ହୋଇସାରିଛି, ଗୋଟେ ସ୍ପଷ୍ଟ ଚିତ୍ର ଆସିସାରିଛି ଯେ ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀ ହେଉଛନ୍ତି, ତେବେ ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ ହେବ? ଯେ ଚର୍ଚ୍ଚା ଆଲୋଚନା ଭିତରେ ଯାହା ଖବର ବର୍ତ୍ତମାନ ଚର୍ଚ୍ଚାର ଶିରୋନାମା ପାଲଟିଛି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ ଯେ ସେ ରାଜ୍ୟସଭା ଲାଗି ନିର୍ବାଚନ ଲଢ଼ୁଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏଠାରେ ନଳିନୀ, ସବୁଠାରୁ ବଡ଼ କଥା ରହିବ ଯେ ବର୍ତ୍ତମାନ ଦିଲ୍ଲୀପ ରାୟ ବିଜେପିର ଜଣେ ସକ୍ରିୟ ନେତା ବା ସକ୍ରିୟ କର୍ମୀ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ିବେ, ବିଜେପିର ଯେଉଁ ବଳକା 22ଟି ଆସନ ରହିଛି ନିଶ୍ଚିତ ରୂପେ ତାଙ୍କୁ ସମର୍ଥନ କରିବ। ତେଣୁ ନିଶ୍ଚିତ ରୂପେ ରାଜ୍ୟସଭା ନିର୍ବାଚନ ରୋଚକ ମୋଡ଼କୁ ଆଡ଼କୁ ଯାଉଛି। ଯେତେବେଳେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରୁଛନ୍ତି ବିଜେଡି ଏବଂ କଂଗ୍ରେସ, ଅନୁରୂପ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଯଦିଓ ଦିଲ୍ଲୀପ ରାୟ ଛିଡ଼ା ହେବାକୁ ଯାଉଛନ୍ତି ବା ନାମାଙ୍କନ ଭରିବାକୁ ଯାଉଛନ୍ତି, ତେଣୁ ନିଶ୍ଚିତ ରୂପେ ବିଜେପିର ସମର୍ଥନ ଦିଲ୍ଲୀପ ରାୟଙ୍କୁ ହିଁ ରହିବ। କାରଣ ବିଜେପିର
ବିଲକୁଲ ଦେବାଶିଷ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ଦିଲ୍ଲୀପ ରାୟ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରୁଛନ୍ତି ତାଙ୍କୁ ଯେଉଁ ସମର୍ଥନ ବିଜେପି ପକ୍ଷରୁ ଯିବ, କିନ୍ତୁ ଗଣିତ ସଂଖ୍ୟା ଦୃଷ୍ଟିକୋଣରୁ ଯଦି ଦେଖିବା 22 ଅର୍ଥାତ୍ 79 ହେଉଛି ବିଜେପିର ବିଧାୟକଙ୍କ ସଂଖ୍ୟା ଏବଂ 3 ଜଣ ସ୍ୱାଧୀନ, 3 ଜଣ ଯେଉଁ ବିଧାୟକ ରହିଛନ୍ତି ତାଙ୍କୁ ମଧ୍ୟ ସମର୍ଥନ ଦେବେ, ସେମାନେ ଦେବେ ସମର୍ଥନ। କିନ୍ତୁ ଆଉ ଯେଉଁ ସିଟ୍ ରହିଛି ବା ଆଉ ଯେଉଁ ଗଣିତ ଖାଲି ରହୁଛି, ଏଠି କିଏ ଦେଇପାରନ୍ତି ତାଙ୍କୁ ସମର୍ଥନ? କ୍ରସ୍ ଭୋଟିଂ ଏଠି ହେଇପାରେ କି? ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ରୂପେ ଯଦି ନିର୍ବାଚନକୁ ଓହ୍ଲାଇବ ଏବଂ ରାଜ୍ୟସଭା ନିର୍ବାଚନ ହେବ, କାରଣ ଆପଣ ଜାଣିଛନ୍ତି 5 ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ରହୁଛି ଏବଂ ନାମାଙ୍କନ ଭର୍ତ୍ତି କରିବାର, ଏବଂ 6 ତାରିଖ ରହୁଛି ପ୍ରତ୍ୟାହାର କରିବାର। ଯେତେବେଳେ ମାର୍ଚ୍ଚ 6 ତାରିଖରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କିଏ କିଏ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ 6 ତାରିଖରେ ଏହା ସ୍ପଷ୍ଟ ହୋଇଯିବ କିଏ ନାମାଙ୍କନ ପତ୍ର ପ୍ରତ୍ୟାହାର କଲେ। ତେଣୁ 6 ତାରିଖରେ ହିଁ ସ୍ପଷ୍ଟ ହେବ ନିର୍ବାଚନ ହେବ କି ନାହିଁ।
ପ୍ରତ୍ୟାହାର କରୁଛୁ।
ଯଦି ଚାରୋଟି ପ୍ରାର୍ଥୀ ପାଇଁ 4 ଜଣ କ୍ୟାଣ୍ଡିଡେଟ୍ ରହିବେ, 4 ଜଣ ହିଁ ପ୍ରାର୍ଥୀ ରହିବେ, ତେଣୁ ସେ ସମୟରେ ନିର୍ବାଚନ ହେବ ନାହିଁ। ଯଦି ଚାରିରୁ ଅଧିକ ରହିଲେ ପ୍ରାର୍ଥୀ ରହିଲେ, ତେବେ ନିଶ୍ଚିତ ରୂପେ ନିର୍ବାଚନ ହେବ ଏବଂ ଯାହା କୁହାଯାଉଛି ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ହିଁ ନିର୍ବାଚନ ହେବ।
ବିଲକୁଲ
ଯଦି ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ନିର୍ବାଚନ ହୁଏ, ଡାକ୍ତର ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲ୍ଲୀପ ରାୟ ମଧ୍ୟ, ଦିଲ୍ଲୀପ ରାୟଙ୍କ ମଧ୍ୟରେ ହିଁ ହେବ। କାରଣ ଯେଉଁଭଳି ଭାବରେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଉଛି ଡାକ୍ତର ହୋତାଙ୍କୁ ଏବଂ ଏପଟେ ଦିଲ୍ଲୀପ ରାୟ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବେ, ସେହି ସମୟରେ ବିଜେପି ସମର୍ଥନ କରିବ ଦିଲ୍ଲୀପ ରାୟଙ୍କୁ।
ବିଲକୁଲ
ତେଣୁ ଯଦି ନିର୍ବାଚନ ମୋଡ଼କୁ ରାଜ୍ୟସଭା ନିର୍ବାଚନ ଆସେ, ତେବେ ନିଶ୍ଚିତ ରୂପେ ଆମେ କହିପାରିବା କ୍ରସ୍ ଭୋଟିଂ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି। କାରଣ ଆଜି ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, ବିଜେପିର କିଛି ବିଧାୟକ ମଧ୍ୟ ଏ ବିଷୟରେ କହିଛନ୍ତି, ଅନେକ ଗୁଡ଼ିଏ ବିଜେପି, ବିଜେଡି ଏବଂ କଂଗ୍ରେସର ବିଧାୟକ ଆମ ଯୋଗାଯୋଗରେ ଅଛନ୍ତି, ଏକଥା ମଧ୍ୟ କହିଛନ୍ତି। ଏବଂ ଯେତେବେଳେ ରାଜ୍ୟସଭା ନିର୍ବାଚନ ମୋଡ଼କୁ ଆସିବ, ସେ ସମୟରେ ସେମାନେ ଆମକୁ ସହଯୋଗ କରିବେ ବୋଲି ସେମାନେ ମଧ୍ୟ କହୁଛନ୍ତି। ତେଣୁ ଏ ତାଙ୍କ କଥା ବ୍ୟତୀତ ଆପଣ ଦେଖନ୍ତୁ, କ୍ରସ୍ ଭୋଟିଂର ମଧ୍ୟ କିଛି ସମ୍ଭାବନା ରହିଛି। କିଛି ଦଳରେ, ଅନେକ ଦଳରେ କିଛି ମାନଭଞ୍ଜନ ରହିଛି, ଆପଣ ଦେଖନ୍ତୁ ଅଭିମାନ ରହିଛି, ତାକୁ ଦୃଷ୍ଟିରେ ରଖି ବିଜେପି ନେତୃତ୍ୱ, ବିଜେପିର ଯିଏ ଅଛନ୍ତି ବିଜେପି କ୍ୟାଣ୍ଡିଡେଟ୍ ତ ଆମେ କହିପାରିବାନି, କାରଣ ସ୍ୱାଧୀନ ଭାବରେ ଛିଡ଼ା ହେବାକୁ ଯାଉଛନ୍ତି ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟଙ୍କୁ ହୁଏତ ସମର୍ଥନ କରିପାରନ୍ତି। ତେଣୁ ନିଶ୍ଚିତ ରୂପେ କ୍ରସ୍ ଭୋଟିଂ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, 2002 କଥା ମଧ୍ୟ ଯଦି ଆମେ ଆଲୋଚନା କରିବା, 2002ରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ଦିଲ୍ଲୀପ ରାୟ ଏବଂ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚକମା ଦେଇଥିଲେ ଏବଂ ସେ ମଧ୍ୟ ରାଜ୍ୟସଭା ଯାଇଥିଲେ। ତେଣୁ ନିଶ୍ଚିତ ରୂପେ ସେଭଳି କିଛି ଚକମା ଦେଖାଇ ପାରନ୍ତି ଦିଲ୍ଲୀପ ରାୟ ବୋଲି ଆମେ ଆଲୋଚନା କରିପାରିବା। କିନ୍ତୁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ହେବ କି ନାହିଁ ସେ ନେଇ ସ୍ପଷ୍ଟତା ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ, ନିର୍ବାଚନ ଆଡ଼କୁ ଯାଉଛି ରାଜ୍ୟସଭା ନିର୍ବାଚନ ନା ବିନା ନିର୍ବାଚନରେ ହିଁ ଚାରୋଟି କ୍ୟାଣ୍ଡିଡେଟ୍ ଦ୍ୱାରା ଏହା ଫଇସଲା ହେବ। କିନ୍ତୁ ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ, 15ରୁ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଦିଲ୍ଲୀପ ରାୟ ବରିଷ୍ଠ ନେତା ଯେତେବେଳେ ତାଙ୍କ ସାମ୍ବାଦିକ ସମ୍ମିଳନୀ କରିବେ, ସେ ସମୟରେ ହିଁ ସ୍ପଷ୍ଟ ହେବ, ଚିତ୍ର ସ୍ପଷ୍ଟ ହୋଇଯିବ ସେ କିଭଳି ଭାବରେ ଲଢ଼ିବେ, କାହା ପ୍ରାର୍ଥୀ ଭାବରେ ଲଢ଼ିବେ ଏବଂ ନା ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ। ତେଣୁ ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ନଳିନୀ।
ବିଲକୁଲ ଦେବାଶିଷ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ଆଉ କିଛି ସମୟର ଅପେକ୍ଷା ରହିବ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଯେଉଁ ନାଁ ସାମ୍ନାକୁ ଆସୁଛି ଏ ନାଁକୁ ନେଇ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ, କାରଣ ମନମୋହନ ଏବଂ ସୁଜିତ ଏ ଦୁଇଟି ନାଁ ବିଜେପି ପକ୍ଷରୁ ଘୋଷଣା କରାଯାଇ ସାରିଛି ଏବଂ 5 ତାରିଖରେ ଦିଲ୍ଲୀପ ନାମାଙ୍କନ ଭରିବେ ବୋଲି ଯେତେବେଳେ ସୂଚନା ସାମ୍ନାକୁ ଆସୁଛି ଏବଂ ଯଦି ଚତୁର୍ଥ କ୍ୟାଣ୍ଡିଡେଟକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, କାରଣ ସିଟ୍ 4 ଏବଂ ଯେତେବେଳେ 5 ହେଇଯିବ, ଅର୍ଥାତ୍ ଯଦି ବିଜେପି ପକ୍ଷରୁ ଏ ନାଁ ସାମ୍ନାକୁ ଆସୁଛି ଏବଂ ବିଜେପି ସମର୍ଥନ କରୁଛି, ଯେଉଁଭଳି ଭାବରେ ଆପଣ ତଥ୍ୟ ରଖୁଛନ୍ତି ନିର୍ବାଚନ ହୋଇପାରେ ଏବଂ ଯଦି ନିର୍ବାଚନ ହେଉଛି ତାହେଲେ ଇଏ ହୋତା ଭର୍ସେସ୍ ରାୟ ହେଇଯିବ ଏବଂ ଏଠି କ୍ରସ୍ ଭୋଟିଂର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିଗତ ଦିନରେ ଅନେକ ନେତାଙ୍କର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି, ସେ ବିଜୁ ଜନତା ଦଳର ହେଉ ବା ଭାରତୀୟ ଜନତା ପାର୍ଟିର ହେଉ। ସରୋଜ ମଲ୍ଲିକ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସରୋଜ, ଯେଉଁ ଚତୁର୍ଥ କ୍ୟାଣ୍ଡିଡେଟକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଏବଂ ଚର୍ଚ୍ଚା କରାଯାଉଛି, ଦିଲ୍ଲୀପ ରାୟ 5 ତାରିଖରେ ନାମାଙ୍କନ ଭରିପାରନ୍ତି, ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? ବୋଧହୁଏ ସରୋଜଙ୍କ ସହିତ ଆମ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲଗାତାର ଭାବରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଦୁଇଟି ନାଁ ସାମ୍ନାକୁ ଆସି ସାରିଛି। ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି, ମନମୋହନ ସାମଲ ଏବଂ ସୁଜିତ କୁମାର। ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ରହିଛନ୍ତି। ତ ବର୍ତ୍ତମାନ ସମୟରେ 2000ରେ ରାଜ୍ୟସଭା ସାଂସଦ ହୋଇଥିଲେ, 2004ରୁ 2008 ଯାଏଁ ରାଜ୍ୟର ମନ୍ତ୍ରୀ ଦାୟିତ୍ୱ ବି ତୁଲାଇଛନ୍ତି ମନମୋହନ ସାମଲ। ତାଙ୍କର ଯଦି ପୁରା ରାଜନୀତି କ୍ୟାରିୟର ଦେଖିବେ ଏବଂ ତାଙ୍କ ସଭାପତିତ୍ୱରେ 2024ର ନିର୍ବାଚନ ଜିତିଥିଲେ ସେ ଏବଂ 2004ରୁ 2008 ପର୍ଯ୍ୟନ୍ତ ରାଜ୍ୟର ମନ୍ତ୍ରୀ ଦାୟିତ୍ୱ ବି ସେ ତୁଲାଇଛନ୍ତି। ଏବଂ ସେହି ଆଧାରରେ ଯଦି ଆପଣ ସୁଜିତ କୁମାରକୁ ଦେଖିବେ, 2020ରେ ବିଜେଡିରୁ ସାଂସଦ ରହିଥିଲେ, 2025ରେ ବିଜେଡି ସହିତ ରାଜ୍ୟସଭା ପଦରୁ ଯେତେବେଳେ ଇସ୍ତଫା ଦେଇ ସିଧାସଳଖ ବିଜେପି ଜଏନ୍ କରିଥିଲେ ଏବଂ ବିଜେପି ପକ୍ଷରୁ ସାଂସଦ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ନାଁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇ ସାରିଛି। ଏବଂ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ସରୋଜ ସାମଲ। ସରୋଜ, କଣ ଅଧିକ ଚର୍ଚ୍ଚା, କ୍ଷମା କରିବେ ସରୋଜ ମଲ୍ଲିକ। ସରୋଜ, ଅଧିକ କଣ ତଥ୍ୟ ରହୁଛି? କାରଣ ଚତୁର୍ଥ କ୍ୟାଣ୍ଡିଡେଟକୁ ନେଇ ବେଶୀ କଳ୍ପନା ଜଳ୍ପନା ଏବଂ ଚତୁର୍ଥ କ୍ୟାଣ୍ଡିଡେଟ୍ ଯଦି ଦିଲ୍ଲୀପ ରାୟ ହେଉଛନ୍ତି ତାହେଲେ ନିର୍ବାଚନ ହେବ ନିଶ୍ଚିତ ଭାବରେ, ଏବଂ ଯଦି ନିର୍ବାଚନ ହେଉଛି ହୋତା ଭର୍ସେସ୍ ରାୟ ହେବ ନିଶ୍ଚୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚତୁର୍ଥ ଆସନ ପାଇଁ ତ ଏବେ ହଟଚମଟ ଜାରି ରହିଛି, କାରଣ ଯେତେବେଳେ ଚତୁର୍ଥ ଆସନ ପାଇଁ ବିଜେଡି କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ଘୋଷଣା କରିସାରିଛି, କଂଗ୍ରେସ ସମର୍ଥନ ଦେଇସାରିଛି। ଏପଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଯଦି ବା ଚତୁର୍ଥ ଆସନ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ, କିନ୍ତୁ ୟାରି ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିପାରନ୍ତି ଏବଂ ତାକୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇପାରେ। ଏମିତି ନେଇକି କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ହୋଇଯିବ, କାରଣ ଅଳ୍ପ ସମୟ ଭିତରେ ରାଜ୍ୟ ସଭାପତି ରାଜ୍ୟ କାର୍ଯ୍ୟାଳୟରେ ସେ ପହଞ୍ଚିବେ, ନିଶ୍ଚିତ ଭାବରେ ଗଣମାଧ୍ୟମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିବେ ଯେ ବାସ୍ତବରେ ଯେଉଁ ବିଜେପି ଚତୁର୍ଥ ଆସନ ପାଇଁ କ୍ୟାଣ୍ଡିଡେଟ୍ ଦେବ ନା ନାହିଁ, ନା ଯଦି ଦିଲ୍ଲୀପ ରାୟ ଛିଡ଼ା ହୁଅନ୍ତି ତାକୁ ସମର୍ଥନ କରିବ। ଏ ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ତାହାର ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କିନ୍ତୁ କେଉଁଠି ନା କେଉଁଠି ଚତୁର୍ଥ ଆସନ।
ସରୋଜ, ମୁଁ ଫେରୁଛି। ନ୍ୟୁଜ୍ 7ର ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମନମୋହନ ସାମଲ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି, ଯେତେବେଳେ ବିଜେପି ପକ୍ଷରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଉଛି ମନମୋହନ ସାମଲଙ୍କ ନାଁ। ଏବଂ ଏ ଯେଉଁ ମିଳନ ଅନେକ କିଛି ବୟାନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ହସ ଆପଣ ଦେଖିପାରୁଛନ୍ତି, ତା ସହିତ ମନମୋହନ ସାମଲଙ୍କ ମୁହଁରେ ମଧ୍ୟ ହସ ଏବଂ ସିଧାସଳଖ ଇଏ ଭିଜୁଆଲ ଅନେକ କିଛି ବୟାନ କରୁଛି, କାରଣ ଇଏ ଯେଉଁ ଟିମ୍ ରହିଛନ୍ତି ଏ ଟିମ୍କୁ ନେଇ ଅନେକ ସମୟରେ ଅନେକ ଚର୍ଚ୍ଚା କରାଯାଏ ଏବଂ ମନମୋହନ ସାମଲଙ୍କ ନାଁ ଯେତେବେଳେ ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ନାଁ ଘୋଷଣା କରାଯାଉଛି, ସେଭଳି ଏକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଆପଣ ଦେଖିପାରୁଛନ୍ତି କରମର୍ଦ୍ଦନ କରୁଥିବାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନମୋହନ ସାମଲ ପହଞ୍ଚିବା ପରେ କରମର୍ଦ୍ଦନ ସହିତ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କାରଣ ବିଜେପି ପକ୍ଷରୁ ମନମୋହନ ସାମଲ ପ୍ରାର୍ଥୀ ରାଜ୍ୟସଭା ଭାବେ ତାଙ୍କ ପ୍ରାର୍ଥୀ ଘୋଷଣା କରାଯାଇଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ସରୋଜ। ସରୋଜ, କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନାଁ ଘୋଷଣା ହେଲା ପରେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା କେବଳ ଚତୁର୍ଥ ଆସନ ପାଇଁ ଜାରି ରହିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଦୁଇଟି କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି ଏବଂ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କରିବ ନା ନାହିଁ ତାକୁ ନେଇକି ଯେତେବେଳେ ସସ୍ପେନ୍ସ ଲାଗି ରହିଛି, କାରଣ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି, ତ ୟାରି ଭିତରେ ଚତୁର୍ଥ ଆସନ ପାଇଁ କିଏ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବେ ନା ଭାରତୀୟ ଜନତା ପାର୍ଟି କାହାକୁ ସମର୍ଥନ କରିବ, ୟାରି ଭିତରେ ଦିଲ୍ଲୀପ ରାୟଙ୍କ ନାଁକୁ ଜୋରଦାର ଚର୍ଚ୍ଚା ହେଉଛି, କାରଣ ଦିଲ୍ଲୀପ ରାୟଙ୍କର ବେଶ ଅଭିଜ୍ଞତା ରହିଛି। ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ପୂର୍ବରୁ ଯେତେବେଳେ ରାଜ୍ୟସଭାକୁ ଦିଲ୍ଲୀପ ରାୟ ଯାଇଥିଲେ ସେ ସମୟରେ ମଧ୍ୟ ଏମିତି ରୋଚକ ମୋଡ଼ରେ ରାଜ୍ୟସଭାକୁ ଦିଲ୍ଲୀପ ରାୟ ଯାଇଥିଲେ, ହୁଏତ ତାର ପୁନରାବୃତ୍ତି ଏଥରକ ଘଟିପାରେ, ଏମିତି କିଛି ଆକଳନ କରାଯାଉଛି। ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରିବ। ଯଦି ଦିଲ୍ଲୀପ ରାୟ ଛିଡ଼ା ହୁଅନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ରହୁଛି ତାହା ତାଙ୍କ ପଟକୁ ଯାଇପାରେ ଏବଂ ଏହା ସହିତ କିଛି କ୍ରସ୍ ଭୋଟିଂର କିଛି ଆକଳନ କରାଯାଇପାରେ। ଯେତେବେଳେ ଚତୁର୍ଥ ଆସନ ପାଇଁ ନିର୍ବାଚନ ହେବ ତ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ ହେବା ସ୍ୱାଭାବିକ କଥା। ତ ତାରି ଭିତରେ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ଗୋଟେ କଡ଼ା ଲଢ଼େଇ ଦେଖିବାକୁ ମିଳିବ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ଯେତେବେଳେ ଲଢ଼େଇ ହେବ, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ ନା ନାହିଁ, ନା କାହାକୁ ସମର୍ଥନ କରିବ। ଏ ନେଇକି ବିଧିବଦ୍ଧ ଭାବରେ ଆଉ ଅଳ୍ପ ସମୟ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। ନିଜେ ରାଜ୍ୟ ସଭାପତି ବିଧିବଦ୍ଧ ଭାବରେ ଏଠି ସାମ୍ବାଦିକ ସମ୍ମିଳନୀ କରିବେ, ଏ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଏଥରକ ରାଜ୍ୟସଭା ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନରେ ଅଛି ଦୁଇ ଦୁଇ ଜଣ ଯାଉଛନ୍ତି ଏବଂ ଦୁଇ ଦୁଇ ଜଣ ହେଭିୱେଟ୍ ଲିଡର ମନମୋହନ ସାମଲ ଏବଂ ସୁଜିତ କୁମାର। ସୁଜିତ କୁମାରଙ୍କୁ ଆପଣ ଯେଉଁ ଦେଖିବେ ପୂର୍ବରୁ ବିଜେଡିରେ ସେ ଯାଇଥିଲେ ରାଜ୍ୟସଭାକୁ ଏବଂ ତାପରେ 2024 ସେପ୍ଟେମ୍ବର ମାସରେ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ତାପରେ ଦଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ନୂଆପଡ଼ା ବାଇ ଇଲେକ୍ସନ ଆପଣ ଦେଖିଲେ, ସେଠି ମଧ୍ୟ ସୁଜିତ କୁମାର ଅନେକ ପରିଶ୍ରମ କରିଛନ୍ତି, ଦଳ ପାଇଁ ଅନେକ ମେହନତ କରିଛନ୍ତି। ଏହା ସହିତ ଦଳ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସୁଜିତ କୁମାର ହାତକୁ ନେଇଛନ୍ତି। ସେ ଦୃଷ୍ଟିରୁ ତାଙ୍କ ପାଇଁ ଏ ଗୋଟେ ପୁରସ୍କାର ବୋଲି ମଧ୍ୟ କୁହାଯାଉଛି ଯେ ସୁଜିତ କୁମାର ଦଳ ପାଇଁ ତାଙ୍କର ଆନୁଗତ୍ୟ ରହିଛି ଏବଂ ତାଙ୍କୁ ଆଉଥରେ ପଠାଯିବା ନେଇକି ମଧ୍ୟ କିଛି ନେତା ଏକମତ ଥିଲେ ଏବଂ ସେଇ ଦୃଷ୍ଟିରୁ ସୁଜିତ କୁମାରଙ୍କୁ ଯେହେତୁ କଳାହାଣ୍ଡି ପଟୁ ତାଙ୍କର ବିଲଙ୍ଗସ୍ ହେଉଛି ଏବଂ ସେଠି ଭାରତୀୟ ଜନତା ପାର୍ଟି ବେଲ୍ଟକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ସୁଜିତ କୁମାରକୁ ଆଉଥରେ ରାଜ୍ୟସଭାକୁ ପଠାଯାଉଛି ବୋଲି ଏମିତି କିଛି ସଂକେତ ମିଳୁଛି। ସେଇ ହିସାବରେ ସୁଜିତ କୁମାରକୁ ଦଳ ଏଥର ଗୁରୁତ୍ୱ ଦେଇଛି, ପୁଣି ରାଜ୍ୟସଭା ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଛି। ଏବଂ ମନମୋହନ ସାମଲଙ୍କ କଥା ଯଦି କହିବା, ମନମୋହନ ସାମଲ ମଧ୍ୟ ଆପଣ ଦେଖିବେ ତାଙ୍କର ଅଭିଜ୍ଞତା ରହିଛି, ଦଳ ପାଇଁ କାମ କରିଛନ୍ତି, ଶାସନକୁ ଆଣିବାରେ ଭାରତୀୟ ଜନତା ପାର୍ଟିକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲିଭାଇଛନ୍ତି। ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ଉପରେ ଦଳ ଆଉଥରେ ପୁଣି ଗୁରୁ ଦାୟିତ୍ୱ ଦେଇଛି ଏବଂ ରାଜ୍ୟସଭାରେ ରାଜ୍ୟର ପ୍ରସଙ୍ଗ ଉଠାଇବେ ଏବଂ ରାଜ୍ୟ ପ୍ରସଙ୍ଗ ଉଠାଇକି ରାଜ୍ୟକୁ କିଭଳି ଅଧିକରୁ ଅଧିକ ରାଜ୍ୟ ବିକାଶ କ୍ଷେତ୍ରରେ ଆଗେଇ ନେଇ ହେବ ସେ ନେଇକି ମଧ୍ୟ ଅନେକ ଗୁଡ଼ାଏ କାର୍ଯ୍ୟ କରିବାର ବାକି ଅଛି। ଏବଂ ମନମୋହନ ସାମଲଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ପୁରସ୍କାର ବୋଲି କୁହାଯାଉଛି। ଯଦି ବା ଅନେକ କିଛି ଆଶାୟୀ ଦାବିଦାର ଥିଲେ ରାଜ୍ୟସଭା ପାଇଁ, କିନ୍ତୁ ୟାରି ଭିତରେ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁରେ ମୋହର ବାଜିଛି ଏବଂ ଚତୁର୍ଥ ଆସନ ପାଇଁ ଏବେ ବି ସସ୍ପେନ୍ସ ଜାରି ରହିଛି। ଦିଲ୍ଲୀପ ରାୟଙ୍କ ନାଁ ଚର୍ଚ୍ଚା ହେଉଛି, ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ ଏବଂ ଆଉ ଅଳ୍ପ ସମୟ ଭିତରେ ଏ ନେଇକି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ ଏବଂ ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେଉଛି ନା ନାହିଁ, ନା ଦିଲ୍ଲୀପ ରାୟ ଯଦି ଇଣ୍ଡିପେଣ୍ଡେଣ୍ଟ ନିର୍ବାଚନ ଲଢ଼ନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ହୁଏତ ତାଙ୍କୁ ସମର୍ଥନ ଦେଇପାରେ। ଏ ଯେଉଁ ଆକଳନ କରାଯାଉଛି, ଏ ଆକଳନର ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଚତୁର୍ଥ ଆସନ ପାଇଁ ଯାହା ସୁରାଗ ମିଳୁଛି, ଗୋଟେ ଘମାଘୋଟ ଲଢ଼େଇ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଏଥରକ ରାଜ୍ୟସଭାରେ ଏବଂ ନିଶ୍ଚିତ ଭାବରେ ରାଜ୍ୟସଭା ପାଇଁ ଏଥର ନିଶ୍ଚିତ ଭାବରେ ଭୋଟ ନିଶ୍ଚିତ ଭାବରେ କରାଯିବ, ଏକଥା ମଧ୍ୟ ଏଇଠୁ ସ୍ପଷ୍ଟ ବାରି ହେଇପଡ଼ୁଛି।
ସରୋଜ, ଗୋଟିଏ ସଂଖ୍ୟା ଦୃଷ୍ଟିରୁ ବିଜେଡିର ପକ୍କା ଥିଲା ଏବଂ ସଂତୃପ୍ତ ମିଶ୍ରଙ୍କର ନାଁ ବିଜେଡି ଘୋଷଣା କଲା ଏବଂ ଦୁଇଟି ଆସନ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ପକ୍କା ଥିଲା।
ନଳିନୀ,
ଗୋଟିଏ ରାଜ୍ୟ ସଭାପତି ମନମୋହନ ସାମଲ, ଆଉ ଜଣେ ସୁଜିତ କୁମାର। ଇଏ ମଧ୍ୟ ଆଜି ସ୍ପଷ୍ଟ ହୋଇଗଲା। ଚତୁର୍ଥକୁ ନେଇକି ଯେଉଁ ବେଶୀ ଚର୍ଚ୍ଚା, ଡକ୍ଟର ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍, ତାଙ୍କୁ ବିଜେଡି କହୁଛି କମନ କ୍ୟାଣ୍ଡିଡେଟ୍, କଂଗ୍ରେସ କହୁଛି କମନ କ୍ୟାଣ୍ଡିଡେଟ୍। ହୁଏତ ଭାରତୀୟ ଜନତା ପାର୍ଟିକୁ ମାନେ ନେତାମାନଙ୍କ ପାଖକୁ ଯାଇ ଡକ୍ଟର ଦତ୍ତେଶ୍ୱର ହୋତା ନିବେଦନ କରିପାରନ୍ତି, ଆଲୋଚନା କରିପାରନ୍ତି, ଇଏ ଗୋଟେ ଚର୍ଚ୍ଚା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ଭାବରେ ବିଜୁ ଜନତା ଦଳ ଘୋଷଣା କରିସାରିଛି ଦତ୍ତେଶ୍ୱର ହୋତାଙ୍କ ନାଁ ଏବଂ ତାପରେ ମଧ୍ୟ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ସେ ମଧ୍ୟ କହିଥିଲେ ସମୟ ଦେଖିକରି ମୁଁ ନିଷ୍ପତ୍ତି ନେବି, ଡକ୍ଟର ଦତ୍ତେଶ୍ୱର ହୋତା ଏକଥା କହିଥିଲେ।
ହୁଁ
କିନ୍ତୁ ଯଦି ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଘୋଷଣା ନ କରେ ହୁଏତ ସେ ଆସି ଭୋଟ ମାଗିପାରନ୍ତି, ଏମିତି କିଛି ଆକଳନ କରାଯାଉଛି।
ହୁଁ
ଅଥବା ଯେତେବେଳେ ଯଦି ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ପାଇଁ କାହାକୁ ସମର୍ଥନ କରିବ ସ୍ପଷ୍ଟ କରିବ, ଯଦି କ୍ୟାଣ୍ଡିଡେଟ୍ ନହେଲେ ଘୋଷଣା କରିବା କଥା କରିବ ତାହେଲେ କେଉଁଠି ନା କେଉଁଠି ଆଉ ଦତ୍ତେଶ୍ୱର ହୋତାଙ୍କ ପାଇଁ ସେଠି ଆଉ ଶୂନ୍ୟସ୍ଥାନ ରହିବ ନାହିଁ, ଏ କଥା ନିଶ୍ଚୟ ଆକଳନ କରାଯାଉଛି। ଆଜି ହୁଏତ ଏ କଥାର ସବୁ ଚର୍ଚ୍ଚା ଆଲୋଚନା ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କାରଣ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତାଙ୍କ ନାଁକୁ ଘୋଷଣା କରି ସରିଛି, ତ ଏହାରି ଭିତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଦୁଇଟି କ୍ୟାଣ୍ଡିଡେଟ୍ ଘୋଷଣା କରାଗଲେ ଏବଂ ଚତୁର୍ଥ ଆସନ ପାଇଁ ଏପର୍ଯ୍ୟନ୍ତ ଫିଗର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଆଶା ଆଶଙ୍କା କରାଯାଉଛି ଦିଲ୍ଲୀପ ରାୟଙ୍କୁ ଦଳ ସମର୍ଥନ ଦେଇପାରେ, ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିପାରନ୍ତି, ଦଳ ତାଙ୍କୁ ସମର୍ଥନ ଦେଇପାରେ।
ଓକେ।
ଇଏ ଗୋଟେ ପୂର୍ବରୁ ଯେଭଳି ଦିଲ୍ଲୀପ ରାୟ ଯାଇଥିଲେ ରାଜ୍ୟସଭାକୁ ସେମିତି ପୁନରାବୃତ୍ତି
ହୁଁ ବିଲକୁଲ ବିଲକୁଲ ବିଲକୁଲ।